ସ୍ୱାଗତ କରୁଛି ଆମର ଏଇ ଓଡ଼ିଶା ପିଲାଙ୍କ ଶିକ୍ଷାକୁ। ଆଜି ଆମେ ପଢ଼ିବା ନାଇନ୍ଥ କ୍ଲାସ୍ର ବନ୍ଦେ ଉତ୍କଳ ଜନନୀର ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଶ୍ନ ସହ ଉତ୍ତର ଏକା ସହିତ ମୁଁ ରଖିଦେଇଛି। ଚାଲ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। 1, ନିମ୍ନଲିଖିତ ଉକ୍ତି ମଧ୍ୟରୁ ଠିକ୍ ଉକ୍ତି ଗୁଡ଼ିକ ବାଛି ଲେଖ। ଠିକ୍ ଉକ୍ତି ଗୁଡ଼ିକ ମୁଁ ପ୍ରଶ୍ନ ସହ ଉତ୍ତର ରଖିଦେଇଛି। କଟା ଠିକ୍ ହେଇଯିବ, ଗଟା ଠିକ୍ ହେବ, ତାପରେ ଆସିବ ୱ, ୱଟା ଠିକ୍ ହେବ, ତାପରେ ଛଟା ଠିକ୍ ହେବ, ଆଉ ଉପରୋକ୍ତ ସମସ୍ତ, ଆଉ ଯେତିକି ରହିଲା ସମସ୍ତ ଭୁଲ ହେଇଯିବ। ଲେଖିନିଅ ପିଲାମାନେ, ନୋଟ୍ କରିଦିଅ ଖାତାରେ। ଭିଡ଼ିଓ ବହୁତ ଲମ୍ବା ହେଇଯିବ ବୋଲି ମୁଁ ପୁରା ସର୍ଟକଟ୍ରେ କହିଦେଉଛି। ଚାଲ, ଡେରି ନକରି ଅନ୍ୟ ପ୍ରଶ୍ନ ଟିକେ ଯିବା। 2, ବନ୍ଦନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କଡ଼ା କଳ କଳ ଡେସ୍ ଚାରୁ ବିହଙ୍ଗ। ନା, ଆର ଉତ୍ତର କ'ଣ ହେଇଯିବ? ଖ, ମୁଖରିତ। ଉତ୍ତର କ'ଣ ହେଇଯିବ? ମୁଖରିତ। ଏଇଟା ହେଇଯିବ ଏକଟା। ତାପରେ ଖ, ଡେସ୍ ସୁଶୋଭିତ ତୀରା। ତାପରେ ହେଇଯିବ ଖ, ତାଳ ତମାଳ, ତାଳ ତମାଳ। ତାପରେ ଗଡ଼ା, ଜଗି ଋଷିଗଣ ଡେସ୍ ପବିତ୍ରା। ଉଟଜ କ'ଣ ହେଇଯିବ? ଉଟଜ, ଉଟଜ ହେଇଯିବ। ଏଇଠି ସେକେଣ୍ଡରେ ଅଛି। ତାପରେ ଘ, ପୁଣ୍ୟ ଡେସ୍ ପୂର୍ଣ୍ଣ ପ୍ରଦେଶା। ଆର ଉତ୍ତର ହେଇଯିବ ତୀର୍ଥ, ତୀର୍ଥଚୟ ହେଇଯିବ। ତାପରେ ୱ, ବିଶ୍ୱ ଭୂମଣ୍ଡଳ ଡେସ୍ ସ୍ନେହା। ଆର ହେଇଯିବ ଉତ୍ତର କୃତବର, ପ୍ରଥମଟି ଦେଖାଯାଉଥିବ, ଲେଖିଦିଅ, ନୋଟ୍ କରିନିଅ। ତାପରେ ଆସିବା 3। 3, ନିମ୍ନଲିଖିତ ଶବ୍ଦମାନଙ୍କୁ ବ୍ୟବହାର କରି ଗୋଟିଏ ସାର୍ଥକ ବାକ୍ୟ ଗଠନ କର। ପ୍ରଥମେ ପୟଦିକି ନେଇକି ଦେଖିବା। ଉତ୍କଳ ଜନନୀର ଶରୀର ପୟୋଧି ଦ୍ୱାରା ଧୌତ ହେଉଛି। ତାପରେ ନେକ୍ସଟ ଜନନୀଟା ଦେଖିବା। ଜନନୀ ଓ ଜନ୍ମଭୂମି ସ୍ୱର୍ଗଠାରୁ ଗରୀୟସ। ତାପରେ ଆସିବ ନୀଳ। ନୀଳ ସମୁଦ୍ର ନୀଳ ଢେଉର ଦୃଶ୍ୟ ଅତ୍ୟନ୍ତ ମନୋରମ। ତାପରେ ଆସିଲା ଯୋଗୀ। ଯୋଗୀମାନେ ବନରେ ବାସ କରୁଥିଲେ। ତାପରେ ପୁଣ୍ୟକୁ ନେଇ ଗୋଟେ ବାକ୍ୟଟି ଗଠନ କରିବା। ନୀଳାଚଳ କ୍ଷେତ୍ର ପୁଣ୍ୟଭୂମି ରୂପେ ଭାରତବର୍ଷରେ ପରିଚିତ। ତାପରେ ଆସିଲା ଶୋଣିତ। ଶତ୍ରୁମାନଙ୍କର ଶୋଣିତରେ ଉତ୍କଳ ମାତାର ବକ୍ଷ ରଞ୍ଜିତ ହୋଇଛି। ତାପରେ ମନ୍ଦିର। ଭୁବନେଶ୍ୱରର ମନ୍ଦିର ମାଳିନୀ ସହର ରୂପେ ପରିଚିତ। ଏଇଟା ତମେ ଦେଖି ଲେଖିଦିଅ, ନୋଟ୍ କରିନିଅ। ତାପରେ ଆସିଲା 4, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତ ବୋଧକ ଶବ୍ଦ ଲେଖ। ପବିତ୍ରର ଅପବିତ୍ର, ସୁନ୍ଦରର କୁତ୍ସିତ, ସୁନନ୍ଦନର କୁନନ୍ଦନ, ସୁଶୋଭିତର କୁଶୋଭିତ, ସ୍ନେହର କ୍ରୋଧ, ପୁଣ୍ୟର ପାପ। ପୁରା ଅତି ସହଜଟି, ଲେଖିନିଅ। ତାପରେ ଆସିଲା 5, ଏପଟ ସେପଟ ହୋଇ ଲେଖାଯାଇଥିବା ଅକ୍ଷର ଗୁଡ଼ିକୁ ସଜାଇ ଅର୍ଥପୂର୍ଣ୍ଣ ଶବ୍ଦ ଗଠନ କର। କରିଦେବ ସୁଶୋଭିତ। ଏଠି ଫାଷ୍ଟର ଉତ୍ତର ହେଉଛି ସୁଶୋଭିତ। ତାପରେ ଏଇଟା ଯେଉଁ ମାତାଳ ତଳ ଲେଖା ହେଇଛି, ଆର ଉତ୍ତର ହେଇଯିବ ତାଳ ତମଳ। ତାପରେ ଯେଉଁ ଏଇଟା ଲେଖା ହେଇଛି, ଏଇଟା ହେଉଛି ବିଶ୍ୱମଣ୍ଡଳ ହେବ। କ'ଣ? ବିଶ୍ୱ ଭୂମଣ୍ଡଳ ହେଇଯିବ। ତାପରେ ନେକ୍ସଟ କ'ଣ? ଯେଉଁ ଲାଷ୍ଟରେ ଦେଇଛି, ଏଇଟା ହେବ ସୁରବର। ତାପରେ ଏଇଟା ଯେଉଁ ଅଛି, ଏଇଟା ହେବ କୀର୍ତ୍ତିଆ ନନ୍ଦା, କୀର୍ତ୍ତିଆ ନିନ୍ଦା। ଲେଖିଦିଅ। ଚାଲ, ତାପରେ ଆସିଲା 6, ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦର ଚାରି ଗୋଟି ଅର୍ଥ ସୂଚିତ ହୋଇଛି, ତହିଁରୁ ଠିକ୍ ଉତ୍ତରଟି ବାଛି ଲେଖ। ଚାରୁ ହାସ୍ୟମୟ, ଯାହାର ହସ ସୁନ୍ଦର। ଆର ଉତ୍ତର କ'ଣ? ତ ତା ଉତ୍ତରଟା ତ ମୁଁ ଦେଖେଇ ଦେଉଛି। ଉତ୍ତରଟା ହେଉଛି କ। କର ଉତ୍ତର ହେଇଯିବ ଚାରୁ ହାସ୍ୟମୟ, ଯାହାର ହସ ସୁନ୍ଦର। ତାପରେ ତଟିନୀ। ତଟିନୀ ବୋଇଲେ ନଦୀ, ତଟିନୀ ବୋଇଲେ ନଦୀ, ଏଇଟା ହେଇଯିବ। ତାପରେ ଗଡ଼ାର ଭୂଧର। ଭୂଧର ବୋଇଲେ ପର୍ବତ, ଆଇନ ପର୍ବତ ଏଠି ସେକେଣ୍ଡରେ ଦେଇଛି। ତାପରେ ଉଟଜ। ଉଟଜର ହେଇଯିବ କ'ଣ? ଉଟଜର ହେଇଯିବ ପତ୍ର କୁଡ଼ିଆ, ଏ ଯେଉଁ ପତ୍ର କୁଡ଼ିଆ ଯେଉଁ ଋଷିମାନେ ରହୁଥିଲେ। ତାପରେ ଅରି। ଅରି ମାନେ ଶତ୍ରୁ, ଥାର୍ଡ଼ରେ ଦେଇଛି। ବିହଙ୍ଗ। ବିହଙ୍ଗ ବୋଇଲେ ସମସ୍ତେ ଜାଣିଛ, ପକ୍ଷୀ। ଚାଲ, ଡେରି ନକରି ଭିଡ଼ିଓ ଟିକେ ଆଗକୁ ନେବା। 7, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବ୍ୟାସ ବାକ୍ୟ ସହ ସମାସର ନାମ ଲେଖ। 1, ସୁରବର। ସୁରମାନଙ୍କର ମଧ୍ୟରେ ବର, ଏହା କର୍ମଧାରୟ ସମାସ ଅଟେ। ଏଠି କର୍ମକୁ ବୁଝାଉଛି। ତାପରେ ଆସିଲା ପୟୋଧି।
ପୟକୁ ଧାରଣ କରିଛି ଯେ, ଉପପଦ ତତ୍ପୁରୁଷ। ଏହା ଯେ ସଂସ୍କୃତ ନେଇ ତ ବହୁତ ଭଲ ଭାବରେ ସେ ବୁଝିଯିବ। ତାପରେ ଅନିନ୍ଦ୍ୟା, ଯାହାକୁ ନିନ୍ଦା କରାଯାଇପାରିବ ନାହିଁ ବା ସ୍ତ୍ରୀଲିଙ୍ଗ, ନିଷେଧାର୍ଥକ ବହୁବ୍ରୀହି। ତାପରେ ଆସିଲା ଭୂଧର, ଭୂକୁ ଧାରଣ କରିଛି ଯେ, ଉପପଦ ତତ୍ପୁରୁଷ। ଶଣିତ ଚର୍ଚ୍ଚିତ, ଶଣିତ ଦ୍ୱାରା ଚର୍ଚ୍ଚିତ, ଏହା ତୃତୀୟ ପୁରୁଷ ତତ୍ପୁରୁଷ ହେବ। ତାପରେ ଏଇଟା 7ଟା ହେଇଗଲା, ଲେଖିଦିଅ, ନହେଲେ ଭିଡ଼ିଓ ଟିକେ ପଜ୍ କରିବି ଦେଖିଦିଅ। ତାପରେ ଆସିଲା 8, ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦ ଗୁଚ୍ଛରୁ ଅଲଗା ଶବ୍ଦଟି ବାଛ। ଏଇଠୁ ଜନନୀ ବୋଇଲେ ତ ମା, ତାପରେ ବୋଉ, ମାତା, ଭଗନୀ ହେଲେ ଏଇଠି ଭଗନୀ ହେଉଛି ଅଲଗା, ସବୁଠୁ କ'ଣ ଅଲଗା? ଭଗନୀ। ତାପରେ ଖଡ଼ା, ଖର ହେଉଛି ଘନ, ଘନଟା ଅଲଗା। କି ବୋଇଲେ ବନ, ଅରଣ୍ୟ, ଜଙ୍ଗଲ ସବୁ ଗୋଟେ, ଏଇ ଘନ ବୋଇଲେ ଅଲଗା। ତାପରେ ଆସିଲା ଗ, ଗର ହେଇଯିବ ଉତ୍ତର ଦୟାଳୁ। ଏଇ ଦୟାଳୁ ଶବ୍ଦଟି ଅଲଗା ହେଇଯିବ। ଯୋଗୀ, ଋଷି, ତପସ୍ୱୀ, ମୁନି ସବୁ ତ ଗୋଟେ, ଦୟାଳୁ ଅଲଗା। ତାପରେ ଘ, ପବନ, ବାୟୁ ଅଲଗା। ନାଇଁ, ପବନ ବାୟୁ ସବୁ ସମାନ, କ'ଣ ଅଲଗା ହେଇଯିବ? ଶିକର, ଶିକର ଗୋଟେ ଅଲଗା ହେଇଯିବ। ତାପରେ ଉଁ, ଭୂଧର, ପାହାଡ଼, ବାରିଧି, ପର୍ବତ, ଅଚଳ। ଏଇଟାର ବାରିଧି, ବାରିଧି ହେଲେ ପାଣି ବା ସମୁଦ୍ର ହେଇଯିବ, ଅଲଗା ହେଇଗଲା। ଏଇଟା ବି ଲେଖିନିଅ। ତାପରେ ଆସିଲା 9ଟି, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ପୂତର ପବିତ୍ର, ଗୋଟେ ମାନେ ଏଇ ଯେଉଁ ପୂତ ବୋଇଲେ ପବିତ୍ର, ଆଉ ଗୋଟେ ଅଶୋକାର ଯେଉଁ ପୂତ ମାନେ ଏଇଟା ହେଉଛି ପୁତ୍ର। ତାପରେ ଆସିଲା ଧନ୍ୟ, ଧନ୍ୟ ଗୋଟେ ଧନ୍ୟ ହେଉଛି ପ୍ରସନ୍ନ, ଗୋଟେ ହେଉଛି ପ୍ରସନ୍ନ, ଆଉ ଗୋଟେ ଧନ୍ୟ ବୋଇଲେ ତୁ ଧନ୍ୟରେ ବୋଲି କହୁନି ପ୍ରସନ୍ନ, ଆଉ ଗୋଟେ ଧନ ବୋଇଲେ ସମ୍ପଦ। ଚାରୁ ବୋଇଲେ ସୁନ୍ଦର, ଆଉ ଗୋଟେ ଚାରୁ ବୋଇଲେ ଯଜ୍ଞରୁ ଉତ୍ପନ୍ନ ହେଉଥିବା ପାୟସାନ। ତାପରେ ଶାଳୀ, ଶାଳୀ ବୋଇଲେ ଏକ ପ୍ରକାର ଧାନ, ଯାହାକି ଧାନର ଗୋଟେ ନାଁ। ଆଉ ଗୋଟେ ଶାଳୀ ବୋଇଲେ ପତ୍ନୀଙ୍କ ସାନ ଭଉଣୀକି ବି ଶାଳୀ ବୋଲିକି କହୁଛନ୍ତି। ତାପରେ ଆସିଲା ସଜ, ସଜ ବୋଇଲେ ଯନ୍ତ୍ରପାତି ବା ଉପକରଣ, ଆଉ ଗୋଟେ ସାଜ ବୋଇଲେ ବେଶ ପୋଷାକ, ଏଇ ଯେଉଁ ସଜବାଜ ହେଇକି ଯାଉଛେ ସେଇଟା ଗୋଟେ। ତ ଏବେ ଏଇଟା ଲେଖିନିଅ, ଏଇଟା ବି ଲେଖିନିଅ। ତାପରେ ଆସିଲା 10, ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ପୟୋଧି, ଶୁଭ୍ର, ଋଷି, ବିହଙ୍ଗ, ତରଙ୍ଗ। ପୟୋଧିର ସାଗର, ସିନ୍ଧୁ, ଋଷିର ମୁନି, ତପସ୍ୱୀ, ତରଙ୍ଗର ଉର୍ମି ଆଉ ଲହରୀ, ସେ ଗୋଟେ ଏକା। ଶୁଭ୍ର ଶ୍ୱେତ ଆଉ ସ୍ୱଚ୍ଛ, ବିହଙ୍ଗ ବୋଇଲେ ପକ୍ଷୀ ଆଉ ବିହଗ, ଏଇଟା ବି ଲେଖିନିଅ ବାସ୍। ତାପରେ ଆସିଲା କ୍ଷୁଦ୍ର ଉତ୍ତର ମୂଳକ। କ୍ଷୁଦ୍ର ଉତ୍ତର ମୂଳକ ଭେରି ଇମ୍ପୋର୍ଟାଣ୍ଟ, ମୁଁ ଗୋଟେ ଗୋଟେ କହିଦେଉଛି ଦେଖ। ଚିର ହାସମୟୀ, ଚିର ଭାସମୟୀ କାହାକୁ କୁହାଯାଇଛି? ଉତ୍କଳ ଜନନୀଙ୍କୁ କୁହାଯାଇଛି। କାହାକୁ କୁହାଯାଇଛି? ଉତ୍କଳ ଜନନୀଙ୍କୁ। ତାପରେ ଆସିଲା ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? ଉତ୍କଳ ଜନନୀଙ୍କ ଶରୀରକୁ ସମୁଦ୍ରର ପବିତ୍ର ଜଳଧାରା ଧୋଇ ଦେଉଛି। ତାପରେ ଆସିଲା 13, ଉତ୍କଳ ଜନନୀ କାହାର ଶୀତଳ ପବନରେ ଉତ୍ଫୁଲ୍ଲିତ ହେଉଛି? ଉତ୍କଳ ଜନନୀ ନଦ ନଦୀ ତଟ ଶୀତଳ ପବନରେ, ନଦୀ ତଟରେ ଥିବା ପବନ ଶୀତଳରେ ହେଉଛି। 14, ଉତ୍କଳ ଜନନୀଙ୍କ ସମୁଦ୍ର ତଟଦେଶ କେଉଁଥିରେ ସୁଶୋଭିତ? ଉତ୍କଳ ଜନନୀଙ୍କ ସମୁଦ୍ର ତଟଦେଶ ତାଳ ତମାଳ ବୃକ୍ଷମାନଙ୍କ ଦ୍ୱାରା ସୁଶୋଭିତ। ତାପରେ ଆସିଲା 15, ନୀଳ ପର୍ବତ ଗୁଡ଼ିକ କେଉଁ ଆକୃତିର ଉତ୍କଳ ଜନନୀଙ୍କ ଦେହକୁ ସଜାଯାଇଛି? ନୀଳ ପର୍ବତ ଗୁଡ଼ିକ ତରଙ୍ଗ ଆକୃତିର, କେଉଁ ଆକୃତିର? ତରଙ୍ଗ ଆକୃତିର ଉତ୍କଳ ଜନନୀ ଦେହକୁ ସଜାଯାଇଛି। ତାପରେ ଆସିଲା 16, ଉତ୍କଳ ଜନନୀଙ୍କ ଅଙ୍ଗ କେଉଁଥିରେ ଶୋଭିତ? ଉତ୍କଳ ଜନନୀଙ୍କ ଅଙ୍ଗ ଘଞ୍ଚ ଅରଣ୍ୟରେ ଦ୍ୱାରା ସୁଶୋଭିତ। ତାପରେ ଆସିଲା 17, ଉତ୍କଳ ଜନନୀଙ୍କ ଚକ୍ଷୁ କେଉଁ ଆଲୋକରେ ଉଜ୍ଜଳ? ଉତ୍କଳ ଜନନୀଙ୍କ ଚକ୍ଷୁ ଜ୍ଞାନ ବିଜ୍ଞାନ ଆଲୋକରେ ଉଜ୍ଜଳ। 18 ହେଲା, କେଉଁମାନଙ୍କ ପତ୍ର କୋଡ଼ିଆ ଉତ୍କଳ ଜନନୀ ପବିତ୍ର? ଯୋଗୀ ଋଷିମାନଙ୍କର ପତ୍ର କୋଡ଼ିଆ। ତାପରେ ଆସିଲା 19, ଉତ୍କଳ ମାତାଙ୍କ ଶରୀର କାହାର ରକ୍ତରେ ଚର୍ଚ୍ଚିତ ହୋଇଛି? ଉତ୍କଳ ମାତାଙ୍କ ଶରୀର ଶତ୍ରୁମାନଙ୍କ ରକ୍ତରେ ଚର୍ଚ୍ଚିତ ହୋଇଛି। ତାପରେ ଆସିଲା 20, ଉତ୍କଳ ପ୍ରଦେଶ କେଉଁଥିରେ ପୂର୍ଣ୍ଣ ହୋଇଛି? ଉତ୍କଳ ପ୍ରଦେଶ ପବିତ୍ର ତୀର୍ଥଭୂମି। କାହିଁ ନେଇଛି? ପବିତ୍ର ତୀର୍ଥଭୂମି ଦ୍ୱାରା ପୂର୍ଣ୍ଣ ହୋଇଛି। ତାପରେ ଆସିଲା 21, ଉତ୍କଳ ଜନନୀ କେଉଁମାନଙ୍କ ପାଇଁ ବନ୍ଦନୀୟ? ଉତ୍କଳ ଜନନୀ ମହାନ କବି ଓ ସୁପୁତ୍ରମାନଙ୍କ ପାଇଁ ବନ୍ଦନୀୟ। ଲେଖିନିଅ ଏଇଟା ଏବେ। ତାପରେ ଆସିଲା 22, ଉତ୍କଳ କ୍ଷେତରେ କେଉଁଥିରେ ସୁଶୋଭିତ? ଉତ୍କଳର କ୍ଷେତ କେଉଁଥିରେ ସୁଶୋଭିତ? ଧାନ ଶସ୍ୟରେ ସୁଶୋଭିତ। ଉତ୍କଳ ଭୂମିରେ କେଉଁମାନଙ୍କର ଗୃହ ଶୋଭା ପାଉଛି? ଉତ୍କଳ ଭୂମିରେ ବହୁ ବୀର ଓ ଯୋଦ୍ଧାମାନଙ୍କ ଗୃହ ଶୋଭା ପାଉଛି। ତାପରେ ଆସିଲା 24, କେଉଁମାନେ ସାରା ବିଶ୍ୱରେ ସ୍ନେହ ଭାଜନ ହୋଇଛନ୍ତି? ଉତ୍କଳ ଗୁଣୀ, ଜ୍ଞାନୀ, ବିଦ୍ୱାନୀମାନେ ସାରା ବିଶ୍ୱରେ ସ୍ନେହର ଭାଜନ ହୋଇଛନ୍ତି। ତାପରେ ଆସିଲା 25, କାହାର ଅନିନ୍ଦ୍ୟ କୀର୍ତ୍ତି ଭୁବନ ବିଦିତ? ଉତ୍କଳ ଜନନୀଙ୍କର ଅନିନ୍ଦ୍ୟ କୀର୍ତ୍ତି ଭୁବନ ଉତ୍କଳ ଜନନୀଙ୍କର। କାହାର? ଉତ୍କଳ ଜନନୀଙ୍କର। ତାପରେ ଆସିଲା 26, କେଉଁମାନଙ୍କ କଳରବରେ ଉତ୍କଳ ଭୂମିର ପରିବେଶ ମୁଖରିତ ହେଉଛି? ପକ୍ଷୀମାନଙ୍କ କଳବଳରେ। ପକ୍ଷୀମାନଙ୍କ କଳବରରେ ଉତ୍କଳ ଭୂମିର ପରିବେଶ ମୁଖରିତ ହେଉଛି। 17, ଉତ୍କଳ ଜନନୀଙ୍କ ବେଶ କେଉଁଥିରେ ଶୋଭା ପାଉଛି? ଉତ୍କଳ ଜନନୀଙ୍କ ବେଶ ସୁନ୍ଦର କଳାକୃତିରେ ଶୋଭା ପାଉଛି। ପିଲାମାନେ ଲେଖିନିଅ। ତାପରେ ଏଇଟା ଶେଷ ହେଇଗଲା 27। ଯଦି ଏତିକି ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବେ ତ କିଛି ନା କିଛି ଶିକ୍ଷା ପାଇଥିବେ ବୋଲି ମୋର ଆଶା ଅଛି। ତ ଭିଡ଼ିଓରେ ନୂଆ ହେଇଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିନେବେ, ତା ସହିତ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। Thank you.